Street's the place to go.
ଇଏ କରେଣ୍ଟ ନାହିଁ, ଅନ୍ଧାର। ଏମିତି କଣ 11 କେବେ କରେଣ୍ଟ ମାରିଲା, ଦିହ ହାତ ଝିମିଝିମି ହେଇଯାଉଛି।
ସେଇଠି ରହିଗଲା କରେଣ୍ଟ ନାହିଁ, ଧୋକା ହେଇଗଲେ। ଆସ ତ, ଦେଖ କି হয়েছে।
ହେଲେ ମେନ୍ ସୁଇଚ୍ କୋଉଠି?
ଆସ।
ମେନ୍ ସୁଇଚ୍ ଏଇ ଘର ଭିତରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି ନା କଣ ରେ? ଏତେ ହାର୍ଡ ଜିନିଷ କେମିତି ପିଟି ହେଲା?
ଏ ମୋ ଠେଇ ତମେ ପିଟି ହେଲ ଭାଇ ଆଉ ହେଲ। ମୁଁ ମୋଦି ମହାନ୍ତି ଠିଆ ହେଇଥିଲି, ପିଟି ହେଇଗଲ ଭାଇ।
ବୋଲେ ମୋଦି ହବ ଇଏ କେଡ଼େ କଥା କହୁଛେ, ଯୋଗ ଫୋଗ କରିକି ପୁରା ପଟି ହାଟ କରିଦେଇଛି ଏକା। ଆଉ ମେନ୍ ସୁଇଚ୍ କୋଉଠି ଦେଖ।
ଆସ, तुम्हारी सामने।
ସାମନେ?
ଆସ।
କୋଉଠି?
तुम्हारी सामने।
ଇଏ ମୋଦି ହବ, ମୋଦି ହବ।
କଣ ହେଇଛ?
ଇଏ ବଡ଼ ଚାର୍ଜ, ବଡ଼ ଚାର୍ଜ ହେଇଯାଇଛି।
କଣ ଚାର୍ଜ ହେଇଯାଇଛି?
ହଁ।
ଚଳା ପାଣି ଫାଣି ପଶିଗଲା।
ଗୋଟେ କାମ କର, ମୋ ପକେଟରୁ ଟର୍ଚଟା କାଢ, ମୁଁ ଟିକେ କାଢୁଛି, ଇଏ ଟେଷ୍ଟରଟା କାଢୁଛି।
আমি কাটি দিছে, আমি কাটি দিছে।
ଏ ବାବା!
ତା ପକେଟେ କଣା ମଣା ଥିବ କି କଣ?
କାଢ ମୋଦି, କାଢ, ଟର୍ଚଟା କାଢ।
ମୁଁ କାଢୁଛି।
ଟର୍ଚଟା କାଢ।
ହଁ।
ହଁ, କାଢ, କାଢ। ଏ, ମୋଦି, ଆରେ କିଏ?
ହଁ। ଏଇଟା ଟର୍ଚ?
ଏ, ସେଟା ଟର୍ଚ ନୁହେଁ।
ଆଉ କଣ?
ଆରେ ସେଟା ଟର୍ଚ ଭଳିଆ ଗୋଟେ ଜିନିଷ। ନା, ଟର୍ଚରେ ଏ ପକେଟ ଅଛି, ଡାହାଣ ପକେଟ। ଜଣେ ଯେତିକି ବେଳକୁ ମୋର ଟେଷ୍ଟରଟା
ସେପଟେ ମୁଁ ଟର୍ଚ ତାକୁ ଧରୁଥିଲି।
କାଢ, ଏତେ ଡେରି କରୁଛୁ? ମାର, ସେଠି ବସି ମାର, ସେଠି ବସି ମାର। ମେନ୍ ସୁଇଚ୍ କୋଉଠି? ମେନ୍ ସୁଇଚ୍ କୋଉଠି?
तुम्हारी सामने।
हमारे सामने।
ବାବା, ବାବା ଜଲଦି, ବାବା ଜଲଦି।
उजाला आया है भाई और बहनों, आ मोदी का घर पर उजाला आया। माने प्रिय नवीन, माने प्रिय मिस्त्री, ତମେ
କଣ କଥା କହୁଛେ ମୋଦି ବାବୁ? ଇଏ କଣ ଯାଇ ଯାଇ ଟେଷ୍ଟର କିଏ? ଇଏ ଟେଷ୍ଟର ଏତେ ପାୱାର ବୋଲେ ଗୋଟେ କିଲୋମିଟର ଦୂର ଖାଲି ସିଧା କରିକି ଦେଖେଇଦବ ବଲ ଜଳିବାଟା। କେବଳ ହୋଲ ସିଧା ରହିବାର ଅଛି।
ଜାଣିଗଲି ଭାଇ और बहनों, ଏ ଟେଷ୍ଟର ପାୱାର ଅଛି। ଆଉ
କଣ କଥା କହୁଛ? ଇଏ କଣ ଯାଇ ଯାଇ ଟେଷ୍ଟର କି? ଇଏ ଟେଷ୍ଟରକୁ ମାଇକେଲ ଫାରାଡେ ଧରିଥିଲେ।
ମାଇକେଲ ଫାରାଡେ।
ମାଇକେଲ ଫାରାଡେ।
ମାଇକେଲ ଫାରାଡେ।
ଫାରାଡେ ନା ସଟରଡେ। ତ ବାଟ ପଛରେ ଛାଡ଼ ଛାଡ଼, ମୁଁ ଯାଉଛି।
ଆରେ ରୁହ ରୁହ।
ଏଇ ଯେଉଁ ନୂଆ ପାଲାଟା ହେଇଛି ବର୍ତ୍ତମାନ, ଏଇ ଯେଉଁ ସିଆଇଡି ଦୟା ନାଟକରେ ଯେଉଁ ପାଲା ଗାୟକ ଚରିତ୍ରଟି ହେଇଛି, ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ଓ ମାଉସୀ। ଇଏ ଭାରତର କାଶ୍ମୀର 370 ଧାରା ଉଠିଗଲା ପରେ ପାକିସ୍ତାନ ବର୍ତ୍ତମାନ ବିଳେଇ ବିଳେଇ ଯାଇଛି। ବର୍ତ୍ତମାନ ପାକିସ୍ତାନରେ ଅରାଜକତା ଲାଗି ରହିଛି। ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ବର୍ତ୍ତମାନ ମୁଣ୍ଡ ଖରାପ ହେଇଯାଇଛି। ଆଉ କିଛି ଦିନ ପରେ ତାଙ୍କ ମନ୍ତ୍ରୀପଦ ଚାଲିଯିବ। ମନ୍ତ୍ରୀପଦ ଚାଲିଗଲା ପରେ ତାଙ୍କ 3 ନମ୍ବର ତାଙ୍କୁ ତଲାକ ଦେଇଦେବେ। ତଲାକ ଦେଇଦେଲା ପରେ ଇମରାନ ଖାନଙ୍କର ପରିସ୍ଥିତି କ'ଣ ହେବ ନା, ସେ ବାଧ୍ୟ ହେଇକି ବାଳ ବେପାର କରିବେ। ଯେତେବେଳେ ବାଳ ବେପାର କରିବେ, ତାଙ୍କର ଗେଟଅପ୍ କେମିତି ଥିବ ନା, ଭଙ୍ଗା ଲୁନାଟିଏ, ଛିଣ୍ଡା ଝୋଲାଟିଏ ଧରି ବୁଲି ବୁଲିକି ଭାରତବର୍ଷରେ ବାଳ ବେପାର କରନ୍ତି। ପାକିସ୍ତାନରେ ତ ଆଉ ବାଳ ବେପାର ହେବ ନାହିଁ, କାରଣ ସେଠି ଟମାଟୋ କିଲୋ 300 ଟଙ୍କା, ଆଳୁ କିଲୋ 200 ଟଙ୍କା, ଏମିତି ରେଟ୍ ଦେଇ ଦେଇକି ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି। ତେଣୁ ସେ ବାଧ୍ୟ ହେଇକି ବର୍ଡ଼ର ଦେଇକି ଭାରତକୁ ଆସିବେ। ଭାରତରେ ବୁଲି ବୁଲିକି ବାଳ ବେପାର କରୁଥିବେ। ଯେତେବେଳେ କରୁଥିବେ, ସେ କ'ଣ କହୁଥିବେ ନା, ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଯେତେବେଳେ ବାଳ ବେପାର କରୁଥିବେ, ନିଜ ଉପରେ ତାଙ୍କର ଧିକ୍କାର ଆସୁଥିବ ଯେ ମୁଁ ଜଣେ ପ୍ରଧାନମନ୍ତ୍ରୀ ଥିଲି, ମୋର ଆଜି ଏ ପରିସ୍ଥିତି କାହିଁକି ହେଲା? ନିଜକୁ ନିଜେ ପ୍ରଶ୍ନ କରୁଥିବେ। ପ୍ରଶ୍ନ କରି କ'ଣ କହୁଥିବେ ନା, କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି, ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ, ଚାଇନା ସାଥେ ପଡ଼ି ମିଛରେ କଲି ରଡ଼ି, ଜାତିସଂଘରେ ହେଲି ନଙ୍ଗାରେ ଭାଇ ମନ। କହିଲା, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସବାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା, ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସବାଜନେ ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା। ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସବାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ହେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସବାଜନେ ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା।